ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ କି ମୁଁ ଆଜି କୁଆଡ଼େ ଗୋଟେ ବାହାରିଛି। ଆଜି ଆମେ ମାନେ ମୋ ନାନୀଙ୍କ ଘରକୁ ଯାଉଛୁ ଫୁଲବାଣୀ। ଆଉ ଚାଲନ୍ତୁ, ବାଟରେ ଗୋଟେ ମାନେ ଫେମସ୍ ମନ୍ଦିର ଅଛି, ଯେଉଁଟାକି ଭୈରବୀ ଠାକୁରାଣୀଙ୍କ ମନ୍ଦିର। ଆପଣଙ୍କୁ ସେଇଟା ବି ଦେଖେଇଦେବି ଆଉ ଆମ ନାନୀ ଘର ବି ଦେଖେଇଦେବି। ଚାଲନ୍ତୁ। ଏଠି ସାନଭି, ହାଇ କରିଦେ ମାମା। ଆମେ ସମସ୍ତେ ରେଡ଼ି ହେଇଗଲୁଣି, ଖାଲି ଖାଇକି ବାହାରିବୁ ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ବ୍ରିଜ୍ ଦେଖେଇଥିଲି, ଧଳପୁର ବ୍ରିଜ୍, ଆମେ ସେଇ ବାଟ ଦେଇକି ଯାଉଛୁ। ଚାଲନ୍ତୁ, ବ୍ରିଜ୍ ଟିକେ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ବ୍ରିଜ୍ ପୁରା କମ୍ପ୍ଲିଟ୍ ହେଇଗଲାଣି ଆଉ ସବୁ ମାନେ ଗାଡ଼ି ଚାଲିଲାଣି ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ପୁରୁଣା କଟକରେ ଆସିକି ପହଞ୍ଚିଗଲୁ। ଆଉ ପୁରୁଣା କଟକରେ ବି ଭୈରବୀ ମନ୍ଦିର ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି, ଆମେ ବି ଟିକେ ଦର୍ଶନ କରିଦେବୁ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଭୈରବୀ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ଟିକେ ଭୋଗ କିଣିବାକୁ ଯାଇଛନ୍ତି। ଭୋଗ କିଣିକି ଆସନ୍ତୁ, ତାପରେ ଆପଣମାନଙ୍କୁ ଦେଖେଇଦେବି। ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ବହୁତ ଫେମସ୍ ମନ୍ଦିର। ମାନେ ଏଇ ଠାକୁରାଣୀଙ୍କ ପାଖରେ ଆପଣ ଯାହା ମାନସିକ କରିକି ଯିବେ, ମାନସିକ ପୂରଣ ହୁଏ। ଆଉ ବହୁତ ଜଣ ବି ଏଠି ଦେଖିପାରୁଥିବେ, ଦେଖନ୍ତୁ, ମାନେ ଏମିତି ବୋଦାବଳି ପକାନ୍ତି ମାନସିକ ରଖିକି ପୂରଣ ହେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପ୍ରତ୍ୟକ୍ଷ ଠାକୁରାଣୀ ମା ଭୈରବୀ ଠାକୁରାଣୀଙ୍କ ମନ୍ଦିର, ଯେଉଁଟାକି ଆଗରୁ ମାଟି ଘର ଥିଲା, ଏବେ ନୂଆ କରିକି ପୁଣି ମନ୍ଦିର ମାନେ ନିର୍ମାଣ କରାଯାଉଛି। ଆପଣ ଯାହା ମାନସିକ କରିବେ ଏଠି ମାଆଙ୍କ ପାଖରେ, ସେଇଟା ପୂରଣ ହୁଏ। ସବୁ ଭକ୍ତମାନେ ବିଶ୍ୱାସ ରଖିକି ମାଆଙ୍କୁ ଆରାଧନା କରନ୍ତି। ବହୁତ ସଂଖ୍ୟାରେ ଭକ୍ତମାନେ ଏଠି ବି ଭିଡ଼ ହୁଅନ୍ତି। ଦେଖନ୍ତୁ ମାଆଙ୍କୁ।
ଚାଲ।
ଆସ, ହାତ ଧର।
शिवदूती स्वरूपेण हतदैत्यमाबले घोररूपे महारावे भैरवी नमोऽस्तु ते। शिवदूती स्वरूपेण हतदैत्यमाबले घोररूपे महारावे भैरवी नमोऽस्तु ते।
ତ ତ ଫ୍ରେଣ୍ଡସ୍, 1969 ମସିହାରେ ମନ୍ଦିରଟି ପ୍ରତିଷ୍ଠା କରାଯାଇଥିଲା, ମାନେ ମାଟି ଘରେ ମାଆଙ୍କୁ ପୂଜା କରାଯାଉଥିଲା। ଆପଣମାନେ ଆସନ୍ତୁ, ଏଇ ଜାଗାକୁ ଥରେ ଦେଖିବେ। ମା ଠାକୁରାଣୀଙ୍କ ମନ୍ଦିର ପାଖରେ ଠିଆ ହେଲେ ଆପଣଙ୍କୁ କେତେ ଶାନ୍ତି ମିଳିବ। ଇଏ ହେଉଛନ୍ତି ମା ପାତାଳୀ ଠାକୁରାଣୀ, ଯେଉଁଟାକି ପାତାଳରୁ ଯୁଗ୍ମଲିଙ୍ଗ ଫୁଟିକି ବାହାରିଥିଲେ। ଆଉ ଆପଣମାନେ ଆସିକିରି ଦର୍ଶନ କରନ୍ତୁ, ଜାଣିପାରିବେ କେତେ ଶାନ୍ତି ମିଳିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଅଧିକା କିଛି ବି ଠାକୁରାଣୀଙ୍କ ବିଷୟରେ ମୁଁ କହୁନି। ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ମାନେ ମାଆଙ୍କର ପୂଜାଟି ଆଶ୍ୱିନ ମାସରେ ହୁଏ। ଆଶ୍ୱିନ ମାସରେ ତାଙ୍କୁ ମଧ୍ୟାହ୍ନ ସମୟରେ, ମଧ୍ୟାହ୍ନ ରାତି ସମୟରେ ତାଙ୍କର ପୂଜାଟି ହୁଏ, ଯେଉଁଟାକୁ ଗୁପ୍ତ ପୂଜା କୁହାଯାଏ। ଯେଉଁ ମାସରେ କି ମାଆଙ୍କ ପାଖକୁ କୌଣସି ବି ସ୍ତ୍ରୀ ଲୋକଙ୍କୁ ଛଡ଼ାଯାଏ ନାହିଁ, କେବଳ ପୁରୁଷମାନେ ଦର୍ଶନ କରିପାରିବେ। ମାନେ ଆଗରୁ ତ ଏଇ ମନ୍ଦିରଟି ପୁରା ବାଉଁଶ ଲଟି ବୁଦା ଭିତରେ ଥିଲା, କିନ୍ତୁ ଏବେ ଟିକେ ସଫା କରିଦେଇଛନ୍ତି, ଦେଖନ୍ତୁ।
हतदैत्यमाबले घोररूपे महारावे भैरवी नमोऽस्तु ते। शिवदूती स्वरूपेण हतदै
ତ ଫ୍ରେଣ୍ଡସ୍, ଏଠୁ ମିଠା ଟିକେ ଆମେ କିଣିକି ଏବେ ବାହାରି ଗଲୁ ନାନୀଙ୍କ ଘରକୁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ନାନୀ ଘର ପାଖାପାଖି ହେଇଗଲୁଣି। ଚାଲନ୍ତୁ, ଆମ ନାନୀ ଘରକୁ ଦେଖେଇଦେବେ ଆପଣଙ୍କୁ।
ରାଇଖୋଲ ଆଗକୁ ଗଲେ ଅଧିକା ବାଟ ପଳେଇ ହବ।
ଆମେ ଟିକେ ଏଠି ଏବେ ଠିଆ ହେଇଛୁ। ସାନବି, ତମେ ଆଜି ମାଉସୀ ଘର ଯାଉଛ କି?
ହ୍ୟାଲୋ।
ମାଉସୀ ଘର?
ହଁ, ନେଟୱାର୍କ ନାହିଁ, ପହଞ୍ଚିବୁ ଆଉ 2 କିଲୋମିଟର, 3 କିଲୋମିଟର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ନାନୀ ଘରେ ପହଞ୍ଚିଗଲୁ ଏବେ। ଦେଖନ୍ତୁ, ଏଇଟା ହେଉଛି ମୋ ନାନୀ ଘର। ଚାଲନ୍ତୁ ଭିତରକୁ ଯିବା। ଆମେ ଏବେ ଭିତରକୁ ଯାଉଛୁ। ଦେଖନ୍ତୁ, ସାନଭି ଆଗରୁ ଯାଇକିରି ଆମ ଝିଅ ସାଙ୍ଗେ ଖେଳୁଛି, ମାନେ ମୋ ନାନୀ ଝିଅ ସାଙ୍ଗେ। ସେ ମୋ ନାନୀର ମାନେ ମଝିଆ ଝିଅ, ଆଉ ଇଏ ହେଉଛି ସାନ ଝିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ନାନୀ ଘରେ ଏବେ ଅଛୁ, ମାନେ ଖାଇସାରିଲୁଣି। ପଖାଳ ମୁଁ ଖାଇଛି, ପଖାଳ ଖାଇଛି। ଆଉ ଏବେ ରୋଷେଇ ହେଉଛି। ନାନୀର ତ ଅଧା ରୋଷେଇ ସରିସାରିଲାଣି। ଏବେ ଏଠି ଦେଖନ୍ତୁ, ମଟନ୍ କରୁଛି ନାନୀ। ଆଉ ଇଏ ଆମ ଝିଅ, ହାଇ କରିଦେ। ତ ଫ୍ରେଣ୍ଡସ୍, ଭୈରବୀ ମନ୍ଦିରରେ ଯେଉଁ ଭିଡ଼ିଓଟା ବନେଇଥିଲି ସେ ଭିଡ଼ିଓ ଆଉ ଆମ ନାନୀ ଘର ଭିଡ଼ିଓ, ସେ ଦୁଇଟା ଯାକ ଭିଡ଼ିଓ ମୁଁ ଭାବୁଛି ଦୁଇଟା ଭିଡ଼ିଓରେ ଆସିବ, ପାର୍ଟ 1 ଆଉ ପାର୍ଟ 2, ଆପଣମାନେ ଦେଖିନେବେ। ଆଉ ଏଠି ମୋ ନାନୀ ରୋଷେଇ କରୁଛି, ଦେଖନ୍ତୁ। ଆଉ ଆମ ଝିଅ ଏଠି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଝିଅମାନେ ସବୁ, ମୋ ଝିଅ ସବୁ ଫୋନ୍ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଭାଇନାଙ୍କ ଦୋକାନ, ଯେଉଁଠି ରାସନ ଜିନିଷ ଆଉ ଷ୍ଟେସନାରୀ ଜିନିଷ ମିଳେ, ଆଉ ଲୁଗାପଟା ବି ଏମିତି ବିକନ୍ତି ସେ, ଦେଖନ୍ତୁ। ଆଉ ଆମେ ସେଠୁ ବାହାରିଲୁ 4:30ରେ, ଆଉ ଆମ ଘରେ ଆସିକି ଆଠମଲ୍ଲିକରେ ଆସିକି ଆମେ ପହଞ୍ଚିଲୁ 6:30, 7ଟା ହେଇଗଲା ଆମକୁ। ଯେହେତୁ ବ୍ରିଜ୍ ପଟେ ଆମେ ଆସିଲୁ, ସେଥିପାଇଁ ଶୀଘ୍ର ମାନେ ଆସିକି ପହଞ୍ଚିଗଲୁ ଘରେ। ବ୍ରିଜ୍ ପଟେ ଯାଇଥିଲୁ ଆଉ ବ୍ରିଜ୍ ପଟେ ଆସିଲୁ ବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇ ପାରିଲିନି ମୋ ନାନୀ ଭାଇନାକୁ, ଏଇଟା ଖାଲି ମୁଁ ଫଟୋରେ ଦେଇଦେଉଛି, ଆପଣମାନେ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ମୋ ନାନୀ ଭାଇନା। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି ଫ୍ରେଣ୍ଡସ୍। ପୁଣି ଫୁଲବାଣୀ ଘାଟର ଭିଡ଼ିଓ ଆପଣମାନେ ଆଉ ଗୋଟେ ପାର୍ଟ 2ରେ ଦେଖିବେ। ବାଏ।